ଚାଷୀଙ୍କ ପାଇଁ ଦାଉ ସାଜୁଛି ପ୍ରକୃତି, ଅନ୍ୟପଟରେ ସାମୁଦ୍ରିକ ଝଡ଼ ଅମ୍ଫାନ ମଧ୍ୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆମେ ଅଛୁ ବାହାକଣ୍ଡିଆର, ଯେଉଁଠିକି ନଦୀକୂଳିଆ ଅଞ୍ଚଳ, ଯେଉଁଠିକି ଶହ ଶହ ଲୋକମାନେ ଅର୍ଥକାରୀ ଫସଲ ପୋଟଳ ହେଉ କିମ୍ବା ଲଙ୍କା ହେଉ, ଭେଣ୍ଡି ହେଉ, ଜହ୍ନି ହେଉ କି ବରୁଗୁଡ଼ି ହେଉ, ଏଇ ଅଞ୍ଚଳ ଉପରେ ଏଇ ଚାଷବାସ କରି ସେମାନେ ଦୁଇ ପଇସା ରୋଜଗାର କରନ୍ତି, ବର୍ଷକର ଆହାର ପାଇଁ ରଖନ୍ତି। କିନ୍ତୁ ଏ ଯେଉଁ ବର୍ଷା ଯାଇଛି, ବାତ୍ୟା ଅମ୍ଫାନ ଯାଇଛି, ସେମାନଙ୍କ ପାଇଁ ଦୁଃଖ ଦେଇଯାଇଛି। ତାଙ୍କର ଏ ଯେଉଁ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପୋଟଳ କିଆରୀରେ ବର୍ତ୍ତମାନ ଯେଉଁ ପୋଟଳ ଅଛି ସେ ଶୁଖିକିରି ଝଡ଼ିବାକୁ ବସିଲାଣି, ପାଣିରେ ପଚି ଯାଇଛି। କିଛି ଚାଷୀ ଅଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବା, ଯେତେବେଳେ ଅମ୍ଫାନ ଆସିଛି, ଆପଣଙ୍କୁ ଦୁଃଖ ଦେଇଯାଇଛି, ଯେତେବେଳେ ଆପଣଙ୍କର ଯେଉଁ ଚାଷ ଜମି ଉଜାଡ଼ି ଦେଇଯାଇଛି।
ପଇସା ପତ୍ର କର୍ଜ କରି ଆମେ ମହାଜନଠୁ ଆଣି କରିଥିଲୁ, ନଷ୍ଟ ବାଷ୍ଟ ହେଇଗଲା, ଟିକେ ଅସୁବିଧାରେ ପଡ଼ିଗଲୁ। ଆଉ ଏ ପୋଟଳ, ଲଙ୍କା ଏସବୁ ନଷ୍ଟ ହେଇଗଲା।
କ'ଣ ନଷ୍ଟ ହେଲା?
ଆଉ
କାହିଁକି ନଷ୍ଟ ହେଲା?
ବର୍ଷା, ଏଇ ଯେଉଁ ବାତ୍ୟା ହେଲା।
କଷଟି ନାରାୟଣପୁର ଠାରୁ ଆରମ୍ଭ କରି ଗୋଧନ, ବାର୍ତୁଙ୍ଗା, ବଛରେଇ, ଜରିଆବରେଇ, ମୂଷାଡ଼ିଆ, ତେଲିଆକଣ, ପେଣ୍ଠ, ବନ୍ଧକଟା, ମେହେନ୍ଦୀନଗର, କୁଳୁସାହି, ବାଲିକୁଦା, ବାହାକଣ୍ଡିଆ, ରଙ୍କାଳ, କରାଣ୍ଡିଆ, ଜଉପଡ଼ା, ସେପଟ ନଈ ସେପଟ ବଳରାମପୁର ଇତ୍ୟାଦି ଗ୍ରାମମାନଙ୍କରେ ପ୍ରାୟ।
କ'ଣ କ'ଣ ଚାଷ ହୁଏ?
ଏଠି ଆଜ୍ଞା ମୁଖ୍ୟତଃ ଚାଷ ହୁଏ ନଈକୂଳ ଏରିଆରେ କେବଳ ପରିବା ଚାଷ କହିଲେ ପୋଟଳ, ଲଙ୍କା, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ, ବାଇଗଣ ଏଇସବୁ ଉପରେ ଚାଷ କରାଯାଏ।
କ'ଣ ଅସୁବିଧା କ'ଣ ହେଇଛି ବର୍ତ୍ତମାନ ବାତ୍ୟା ପରେ?
ପ୍ରାକୃତିକ ଦୁର୍ବିପାକ ଆମକୁ ଦାଉ ସାଧିଛି। ଅଦିନିଆ ବର୍ଷାରେ ମୁଗ ଫସଲ, ବିରି ଫସଲ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଗଲା। ବାକି ଯାହା କିଛି ଆଶା କରିଥିଲୁ ପନିପରିବା ଉପରେ, ତା ବି ଆମ୍ଫାନ ଆସି ଏତେ ଜୋର ବର୍ଷା ହେଲା ଯେ ସବୁଗୁଡ଼ିକ ପଚି ସଢ଼ି ଜାରାକେରା ହେଇଯାଇଛି। ଆଉ କିଛି ପାଇବାର ଆଶା ଆମ ପାଖେ ନାହିଁ। ଯାହା କେବଳ ମେରୁଦଣ୍ଡ ଆମର ଭାଙ୍ଗି ଦେଇଛି। ଏ ଗୁଣ୍ଠ ଆମର ସବୁ ସମ୍ପତ୍ତି ଇଏ ନୁହେଁ। ଅଧିକାଂଶ ଲୋକ ଗୁଣ୍ଠ 400 ଟଙ୍କା ଦେଇକରି ଖଜଣାକୁ ଆଣିଥିଲେ। ନା ଜମିର ଟଙ୍କା ଦିଆ ହେଇପାରୁଛି, ନା ଗଣ୍ଡ ବାକି ଆସିଛି ତାଙ୍କୁ ଟଙ୍କା ଦିଆ ହେଇପାରୁଛି, ନା ପରିବାର ବଞ୍ଚିପାରୁଛି। ଆମେ ନୁହଁ, ଏ ଅଞ୍ଚଳରେ ଯେତିକି ଚାଷୀ ସମସ୍ତେ ହାଉତାଶ ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି।
ଆଜ୍ଞା, ସରକାର ତ ଆପଣ ସରକାର ଯାହା କରିବେ ତାଙ୍କ ଖୁସି ଉପରେ କାମ, ଆମ ଉପରେ କ'ଣ ଅଛି? ଆମେ ତ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆଉ ଏଇ ଚାଷ ଉପରେ ଭରଣା କରୁଛୁ। ଚାଷ ତ ଇଏ ବର୍ଷା ଲାଗି ରହିଛି, ସେମିତି ବର୍ଷା ସେମିତି ଲାଗି ରହିଛି, ଚାଷରେ ବି ଲସ୍ ହେଇ ହେଇ ଚାଲିଛି। କର୍ଜ ବି କରିଛୁ, କର୍ଜ ପଇସା ବି ଶୁଝି ପାରୁନୁ। ତାପରେ ବାତ୍ୟା ଆସି ପହଞ୍ଚିଲା। ବାତ୍ୟା ପହଞ୍ଚିଲା ପରେ ତ ସବୁ ନଷ୍ଟ କରିକି ଯାଇଛି। ଆଉ